ନମସ୍କାର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅଲିଉଡ୍ ଫୁଡ୍ ପାର୍କ ରେଷ୍ଟୁରାଣ୍ଟରେ, ଯୋଉଟାକି ଖୋର୍ଦ୍ଧାରେ ଅଛି। ଆଉ ୟାର ଓପନିଂ ଡେ ଦିନ ବି ଆମେ ଆସିଥିଲୁ। ଆଉ ଓପନିଂ ଦିନ ଆମର ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବି ଆସିଥିଲେ। ଆପଣମାନେ ଯେମିତି ଦେଖିପାରୁଥିବେ, ଯେହେତୁ ହେଇଦିନ ବହୁତ ଗହଳି ହେଇଗଲା, ସେଥିପାଇଁ ଆମେ କଭର ଠିକ୍ସେ କରିପାରିଲୁନି। ତ ସେଥିପାଇଁ ଆଜି ସ୍ପେଶାଲି ଆସିଛୁ। ତ ଭିତରେ ଆପଣ ଦେଖିପାରୁଥିବେ ଯେମିତି କିଚେନଟା, ସାଉଥ ଇଣ୍ଡିଆନର ଗୋଟେ ସେପାରେଟ୍ କିଚେନ୍ ଅଛି, କଣ୍ଟିନେଣ୍ଟାଲ ଗୋଟେ ସେପାରେଟ୍ କିଚେନ୍ ଅଛି, ଚାଟ୍ ସେକ୍ସନ ଗୋଟେ ସେପାରେଟ୍ କିଚେନ୍ ଅଛି। ତା ସହିତ ଇଣ୍ଡିଆନ, ଚାଇନିଜ, ତନ୍ଦୁର, ସେଇଟା ଗୋଟେ ମେନ୍ କିଚେନ୍ ଭଳିଆ ଅଛି। ଆପଣ ଏଠି ଗୋଟେ ଫୁଡ୍ କୋର୍ଟ ଭଳିଆ ବି ଆପଣ ଦେଖିପାରିବେ ଜାଗାଟା। ମାନେ ବାହାରେ ବି ସିଟିଂ ଏରିଆ ଅଛି, ଭିତରେ ବି ସିଟିଂ ଏରିଆ ଅଛି। ଭିତରଟା ପୁରା ପ୍ରିମିୟମ ଟାଇପର ଅଛି, ସୋଫା ଫୋଫା ପଡ଼ିକି ଏସି ଫେସି ଲାଗିକି ଅଛି। ତ ଆଜି ତାଙ୍କର ବହୁତ ସାରା ଡିସେସ୍ ମୁଁ ଟ୍ରାଏ କଲି। ତନ୍ଦୁର ଉପରେ ଟ୍ରାଏ କଲି, ଚାଇନିଜ ଉପରେ ଟ୍ରାଏ କଲି, ଇଣ୍ଡିଆନ ଉପରେ ବି ଟ୍ରାଏ କଲି। ସିଗ୍ନେଚର ଡିସ୍ ଯୋଉଟା ଗ୍ରୀନ୍ ଗ୍ରେଭିରେ ତିଆରି ହେଉଛି ଚିକେନଟା, ସେଟା ବହୁତ ବଢିଆ ଲାଗିଲା। ମଟନଟା, ମାଂସଟା ପୁରା ସଫ୍ଟ ହେଇଥିଲା, ଯାହାଦ୍ୱାରା କି ଖାଇବାକୁ ବହୁତ ବଢିଆ ମଜା ଲାଗେ। ତନ୍ଦୁରୀ ପମ୍ପଲେଟଟା ବି ବହୁତ ବଢିଆ ଥିଲା।
ହଲିଉଡ୍ ଫୁଡ୍ ପାର୍କକୁ ଆଜି ମୁଁ ଆସିଥିଲି ଖାଇବା ପାଇଁ, ବହୁତ ବଢ଼ିଆ ଥିଲା। ଏ ପାର୍କରେ ବୁଲାବୁଲି କରିବା ସହିତ ଖିଆପିଆ ଟିକେ କରନ୍ତୁ ଥରେ, ଦେଖିବେ ନେକ୍ସଟ ଟାଇମ୍ ଆପଣଙ୍କ ମନ କହିବ ଆଉ ଥରେ ମୁଁ ଯିବି।
ଅବଶ୍ୟ ମୋ ଘର ତ ଖୋର୍ଦ୍ଧା। ଆସିଥିଲି ଯେହେତୁ ଅଛି, ମୁଁ ଭାବିଲି ଥରେ ଟ୍ରାଏ କରିବା ନିହାତି ଦରକାର। ସେଥିପାଇଁ ଆମେ ଫ୍ୟାମିଲି।